ହ୍ୟାଲୋ ଡିୟର, ଆଜିର ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ପାର୍ଟି ସିଷ୍ଟମ, ଯାହାକୁ ଦଳୀୟ ବ୍ୟବସ୍ଥାର ପ୍ରକାର ଭେଦ ମଧ୍ୟ କୁହାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପ୍ରତି କହିବା ପାଇଁ ଚାହେଁ, ଭିଡ଼ିଓକୁ ଯଦି ଆପଣମାନେ ଫ୍ରି ଅଛନ୍ତି ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ପାର୍ଟ 1 ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ ଆମର ପାର୍ଟ 1ର ଲିଙ୍କ। ତାହେଲେ ଦେଖନ୍ତୁ, ଟାଇପ୍ ଅଫ୍ ପାର୍ଟି ସିଷ୍ଟମ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଟାଇପ୍ ଅଫ୍ ପାର୍ଟି ସିଷ୍ଟମ, ଦଳୀୟ ବ୍ୟବସ୍ଥାର ପ୍ରକାର ଭେଦ। ଦଳୀୟ ବ୍ୟବସ୍ଥା କେତେ ପ୍ରକାର? ପ୍ରଥମ ଆସୁଛି ଏକ ଦଳୀୟ ବ୍ୟବସ୍ଥା। ପ୍ରଥମେ ଆସିଥାଏ ଏକ ଦଳୀୟ ବ୍ୟବସ୍ଥା, ଯାହାକୁ ଆମେ ୱାନ୍ ପାର୍ଟି ସିଷ୍ଟମ ମଧ୍ୟ କହିଥାଉ। ଦେନ୍ ଆସିଥାଏ ଦ୍ୱିଦଳୀୟ ବ୍ୟବସ୍ଥା, ଯାହାକୁ ଆମେ ଟୁ ପାର୍ଟି ସିଷ୍ଟମ ମଧ୍ୟ କହିଥାଉ ଏବଂ ତୃତୀୟରେ ଆସିଥାଏ ବହୁଦଳୀୟ ବ୍ୟବସ୍ଥା। ତାହେଲେ ଦେଖନ୍ତୁ, ଏ ଯେଉଁ one party system, two party system and multi party system, ଏହା କେଉଁ କେଉଁ ଦେଶରେ ଏହା କାର୍ଯ୍ୟକାରୀ ହୋଇଥାଏ ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ରହିଛି ୱାନ୍ ପାର୍ଟି ସିଷ୍ଟମ, ଯାହାକୁ ଆମେ ଏକଦଳୀୟ ବ୍ୟବସ୍ଥା କହିଥାଉ। ଯେଉଁ ଦେଶରେ କେବଳ ଗୋଟିଏ ମାତ୍ର ଯେଉଁ ଦଳ ଶାସନ କରିଥାଏ କିମ୍ବା ଗଭର୍ଣ୍ଣମେଣ୍ଟକୁ ରନ୍ କରିଥାଏ, ସେହିଭଳି ବ୍ୟବସ୍ଥାକୁ ଆମେ କହିପାରିବା ୱାନ୍ ପାର୍ଟି ସିଷ୍ଟମ କିମ୍ବା ଏକଦଳୀୟ ବ୍ୟବସ୍ଥା। ଦେଖନ୍ତୁ, ଏ ଯେଉଁ ଏକଦଳୀୟ ବ୍ୟବସ୍ଥା ମୁଖ୍ୟତଃ ପପୁଲାର ରହିଥିଲା ନାଜି। ତାପରେ ପରେ ଏହା ମୁଖ୍ୟତଃ ବର୍ତ୍ତମାନ କୋଉଠାରେ ରହିଛି? USSR, ଯାହାକୁ ଆମେ ରୁଷିଆ କହିଥାଉ, ଆଉ ବର୍ତ୍ତମାନ ମଧ୍ୟ ଚାଇନାରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳିତ। କେବଳ ଏହି ବ୍ୟବସ୍ଥାରେ ଗୋଟିଏ ହିଁ ଦଳ କାର୍ଯ୍ୟରତ ହୋଇଥାଏ ଏବଂ ସେ ଗଭର୍ଣ୍ଣମେଣ୍ଟକୁ ରନ୍ କରିଥାଏ। ଏବେ ଆମେ ଦେଖିବା two party system କିମ୍ବା ଦ୍ୱିଦଳୀୟ ବ୍ୟବସ୍ଥା। ଦେଖନ୍ତୁ, ଆମେ ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କହିପାରିବା? ଯେକୌଣସି ଦେଶରେ ଯଦି ଦଳ 1 ଆଣ୍ଡ ଦଳ 2 ଏପରି ଭାବରେ ଦୁଇଟି ଦଳ ରହିଥାନ୍ତି ଏବଂ ସେମାନେ ଗଭର୍ଣ୍ଣମେଣ୍ଟକୁ ରନ୍ କିମ୍ବା ଶାସନ କିମ୍ବା ଗୋଟିଏ ଦେଶକୁ ପରିଚାଳନା କରିଥାନ୍ତି, ସେହିଭଳି ଦଳୀୟ ବ୍ୟବସ୍ଥାକୁ ଆମେ କହିପାରିବା ଟୁ ପାର୍ଟି ସିଷ୍ଟମ କିମ୍ବା ଦ୍ୱିଦଳୀୟ ବ୍ୟବସ୍ଥା। ଏ ମଧ୍ୟରୁ ଗୋଟିଏ ଓପୋନେଣ୍ଟ, ଯାହାକୁ ଆମେ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଥାଏ, ଆଉ ଗୋଟିଏ ଦଳ ହେଉଛି ଗଭର୍ଣ୍ଣମେଣ୍ଟକୁ ସେ ରନ୍ କରିଥାଏ। ଏହି ଦୁଇ ଦଳ ମଧ୍ୟରେ ଭୋଟର କ'ଣ ଚାଲିଥାଏ? ଏ ଦୁଇ ମଧ୍ୟରେ ଇଲେକ୍ସନ କିମ୍ବା ଭୋଟ ମଧ୍ୟ ହୋଇଥାଏ। ତାହେଲେ ଦେଖନ୍ତୁ, ଏ ଯେଉଁ ଦ୍ୱିଦଳୀୟ ବ୍ୟବସ୍ଥା କିମ୍ବା ଟୁ ପାର୍ଟି ସିଷ୍ଟମ ଅନେକ ଗୁଡ଼ିଏ ଦେଶରେ ପ୍ରଚଳିତ, ଯେପରି ଆମେ କହିପାରିବା ଇଂଲଣ୍ଡ, କାନାଡା ଆଣ୍ଡ USA। ଯେପରି ଦେଖନ୍ତୁ, ଏଠାରେ ରହିଛି ଇଂଲଣ୍ଡ ଆଣ୍ଡ USA। ଏଭଳି ବିଭିନ୍ନ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ଦେନ୍ ଦେଖନ୍ତୁ multi party system। Multi party system କିମ୍ବା ବହୁଦଳୀୟ ବ୍ୟବସ୍ଥା, ଯେକୌଣସି ଦେଶରେ ଯଦି ଦୁଇରୁ ଅଧିକ ଦଳ କାର୍ଯ୍ୟରତ ହୋଇଥାନ୍ତି, ସେହିଭଳି ବ୍ୟବସ୍ଥାକୁ ଆମେ କହିପାରିବା ମଲ୍ଟି ପାର୍ଟି ସିଷ୍ଟମ। ଯେଭଳି ଆମର ଦେଶ ହେଉଛି ଭାରତ, ଭାରତରେ ଏହି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏଠାରେ କ'ଣ ହୋଇଥାଏ? ଦୁଇରୁ ଅଧିକ, 1, 2, 3 ଏଭଳି ଭାବରେ ପ୍ରାୟତଃ 100 କିମ୍ବା 100ଟି ଦଳ ରହିଅଛି। ସେ ମଧ୍ୟରୁ କେବଳ 12 କିମ୍ବା 12ଟି ଦଳ ହିଁ ଆମକୁ ପ୍ରଚଳିତ କିମ୍ବା କାର୍ଯ୍ୟରତ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ଦେଖନ୍ତୁ, ଏଇଭଳି ବ୍ୟବସ୍ଥାକୁ ଆମେ କହିପାରିବା ମଲ୍ଟି ପାର୍ଟି ସିଷ୍ଟମ। ଏଇ ଯେଉଁ ମଲ୍ଟି ପାର୍ଟି ସିଷ୍ଟମ ମଧ୍ୟ ବହୁତ ଗୁଡ଼ିଏ ଦେଶରେ ପ୍ରଚଳିତ, ଯେପରି ଆମେ ଏକ୍ଜାମ୍ପଲ ନେଇପାରିବା ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଇଣ୍ଡିଆ। ଯେପରି ଦେଖନ୍ତୁ, ଫ୍ରାନ୍ସ ଆଣ୍ଡ ଇଣ୍ଡିଆ ଏଗୁଡ଼ିକ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଯେପରି ଦେଖନ୍ତୁ, ଫ୍ରାନ୍ସରେ କେବଳ 13ଟି ଦଳ ରହିଅଛି। ତାପରେ ଅଛି ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରେ 8 ଗୋଟି ଦଳ ପ୍ରଚଳିତ ରହିଅଛି। ତାପରେ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ, ଯଦି ଆମେ ସୁଇଜରଲ୍ୟାଣ୍ଡର ନାମ ଜାଣିଲେ, ତାହେଲେ ସୁଇଜରଲ୍ୟାଣ୍ଡରେ ଆଉ କ'ଣ ପ୍ରଚଳିତ? ସୁଇଜରଲ୍ୟାଣ୍ଡରେ ଡାଇରେକ୍ଟ ଡେମୋକ୍ରେସି କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟ ପ୍ରଚଳିତ। ଯଦି ଯେକୌଣସି ୱାର୍ଡ ଆପଣମାନେ ଦେଖିଲେ, ତାହେଲେ ସେଠାରେ ଆପଣମାନେ ରିଭିଜନ କରିବେ, ତାହେଲେ ଆପଣଙ୍କ ରିଭିଜନ ବହୁତ ହେବ ଏବଂ ମନେ ମଧ୍ୟ ବହୁତ ରହିବ। ତାହେଲେ ଆମେ ଜାଣିଲେ ସୁଇଜରଲ୍ୟାଣ୍ଡ କେତୋଟି ରହିଅଛି ପାର୍ଟି? 8 ଗୋଟି କିମ୍ବା ଆମେ ଯାହାକୁ କହିପାରିବା 8ଟି ଦଳ ରହିଅଛି। ସେଭଳି ଇଣ୍ଡିଆରେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଏବଂ ବହୁ ଦଳ ମଧ୍ୟରେ ଇଣ୍ଡିଆରେ ରହିଛି ମୋଟ ରହିଛି 100 କିମ୍ବା 100ଟି ଦଳ। 100ଟି ଦଳ ମଧ୍ୟରେ କେବଳ 12ଟି ଦଳ ପଦାକୁ କିମ୍ବା ସାମ୍ନାକୁ ଆସିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ରନ୍ କରିଥାନ୍ତି। ତାହେଲେ ଦେଖନ୍ତୁ, ଆମେ କ୍ଲାସିଫିକେସନ ଅଫ ପାର୍ଟି ସିଷ୍ଟମ ସାରିଲେ। ତାହେଲେ ଯଦି ଆପଣମାନେ ଆଉ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଆପଣମାନେ କନେକ୍ଟ ହୋଇପାରିବେ। ତାହେଲେ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।